ଏଇଟା ଦେଖନ୍ତୁ ଲୁଣି ଶୁଖୁଆ। ଏଇଟାକୁ ଆମେ ମାନେ ଭଲକରି ଧୋଇ ଦେଇକି ପୁରା ପରିଷ୍କାର କରି ଆ ଦେହରେ ଯେହେତୁ ଲୁଣ ପଡ଼ିଛି, ଆ ଦେହରେ ଖାଲି ମୁଁ ହଳଦୀ ପକାଇ ଗୋଳେଇ ନେଉଛି। ତାପରେ ଆକୁ ଆମେ ଟିକେ ଭାଜି ନେବା। ଆଜି ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବି ଘରେ ବନେଇକି ଖାଇବାକୁ ଚାହିଁବେ, ନିହାତି ଭାବରେ ବନେଇବେ। ଗୋଟେ ଭଲସେ ଏମିତି ବୋଲୋ କଣ୍ଟା ଗୋଟେ ଗୋଳେଇ ଦେବା ଭଲସେ। ମୁଁ ବହୁତ ଦିନ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ କାର୍ତ୍ତିକ ମାସ ଚାଲିଥିଲା। କାର୍ତ୍ତିକ ମାସରେ ତ ବିନା ପିଆଜ ରସୁଣ ମାନେ ଆମିଷ ମାନେ ଆଇଁଷ ତ ଖିଆ ହେଉନଥିଲା, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଯାଇଛି ପିଆଜ, ରସୁଣ, ଗୋଟେ ଛୋଟ ଅଦା ଏଇଠି ଦେଖନ୍ତୁ, ଆଉ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ସେଥିରେ। ଆକୁ ଏବେ ଆର ଗୋଟେ ମାନେ ଆର ଗୋଟେ ବଟା ବନେଇଦେବା। ତାପରେ ଏଠି ଦେଖନ୍ତୁ, ଆମର ଶୁଖୁଆଟା ଭାଜି ଆସିଲାଣି ଟିକେ ଟିକେ, ଟିକେ ଟିକେ ନାହିଁ, ଭଲସେ ଭାଜି ଆସିଲାଣି। ଆଉ ଏଇଟା ଯେହେତୁ ଲୁଣି ଶୁଖୁଆ, ଏଇଟାକୁ ଟିକେ ବେଶୀ କଲେ ନା ଖାଇବାକୁ ଭଲ ଲାଗିବନି। ଯେତିକି ମାନେ ଗୋଟେ ଦୁଇଟାରେ ହିଁ ମାନେ ଲାଗିବ। ଅଧିକା କରିଦେଲେ ମୁହଁ ବାନ୍ଧିଦେଲା ଭଳିଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଦୁଇଟା ହିଁ ମୁଁ କଲି। ତ ଏବେ ମସଲାଟା ଗ୍ରାଇଣ୍ଡ କରିଦିଏ, ତାପରେ ନେକ୍ସଟ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ କ'ଣ କରିବା, ମସଲା ଦେଖନ୍ତୁ, ଆମ ମସଲା ବଟା ହେଇଯାଇଛି। ଏବେ କ'ଣ କରିବା, କଡ଼ାରେ ଟିକେ ମସଲା ଦେଇଦେବା। ଆମକୁ ଯେତିକି ଦରକାର ସେତିକି ମସଲା ଦେବା। ତ ଏବେ କ'ଣ କରିବା ନା, ବେଶୀ ନାହିଁ, ହାଲକା ଟିକେ ହଳଦୀ ଦେଇଦେବା। ଆଉ ଟିକେ ରାଗ ପାଇଁ, ହାଲକା ରାଗ ପାଇଁ ଟିକେ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଆକୁ ଟିକେ ଗୋଳେଇ ନେବା। ଆଉ ଏବେ କ'ଣ କରିବା ନା, ଆମର ମସଲାକୁ ମାନେ ଯେଉଁ ଶୁଖୁଆ ସହିତ ଭଲସେ ମିଶାଇଦେବା, ଜୁକଜୁକିଆ କରିବା। ଏମିତି ଗୋଟେ ଗୋଟେ ରହିବ, ସେମିତି ନାହିଁ ଯେ ପୁରା ମାନେ ପାଣି ଦେଇକି ମୁଁ କରିବି, ଟିକେ ରହିବ ଗୋଟେ। ଏଇଟା ନା ଟିକେ ଭିତରଟା ଅଧିକା ସଫା ହେଇଗଲା ଯୋଗୁଁ ସେ ଟିକେ କ'ଣ କଲା କହିଲେ, ମାନେ ଭାଙ୍ଗିନି ତ, କିନ୍ତୁ ଟିକେ ଇଏ ହେଇଯାଇଛି, ଭିତରଟା ପୁରା ସଫା ହେଇଯାଇଛି, ତ ଟିକେ ଭାଙ୍ଗିଲା ଟାଇପ୍ର ରହିବ। ଆଉ ତ ଏବେ ଆପଣ ଚାହିଁଲେ ଟମାଟୋ ଗୋଟେ ଆଡ଼୍ କରିପାରିବେ, ବାକି ମୁଁ ଦେଉନି। ଆପଣମାନେ ଯଦି ଚାହିଁବେ ଆଡ଼୍ କରିପାରିବେ। ଏଇଟା ଟିକେ ଆଉ ହେଇଯାଉ, ତାପରେ ଆ ଦେହରେ ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ କିଛି ଟାଇମ୍ ଘୋଡ଼େଇ ଦେବା। ତାପରେ ଆମର ମାନେ ହେଇଯିବ ଶୁଖୁଆ ଭଜା ମସଲା ଦେଇକି ଲୁଣି ଶୁଖୁଆ। କେଉଁମାନଙ୍କୁ ପସନ୍ଦ ସେମାନେ ନିହାତି, ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ତ କମେଣ୍ଟ ବକ୍ସରେ ନିହାତି ମୋତେ ଜଣେଇବେ ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ସିମ୍ପଲ୍ ରେସିପି, ଆପଣମାନେ ନିହାତି ଭାବରେ ଘରେ ବନେଇକି ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ ମୁଁ ଆଶା କରୁଛି। ତ ସେ ଟିକେ ହେଇଯାଉ, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କରିବା। ଆମେ ଏବେ କ'ଣ କରିବା, ଟିକେ ହାଲକା ସା ପାଣି ଦେଇଦେବା, ଟିକେ ଜୁକ୍ ଜୁକ୍ ଟାଇପ୍ର କରିବା ପାଇଁ, ବେଶୀ ନୁହେଁ, ପୁରା ହାଲକା। ଦେଖନ୍ତୁ, ବାସ୍। ମୋତେ ଲାଗୁଛି ତ ଏଇଟା ବହୁତ ହିଁ ଟେଷ୍ଟି ଲାଗିବ। ଦେଖାଯାଉ କ'ଣ ହେଉଛି। ହଉ, ସିଏ ତାର ଫୁଟୁଥାଉ, ତାପରେ ମୁଁ କାଢ଼ିଲା ବେଳେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି କେମିତି କ'ଣ ହେଇଗଲା। ତ ଟିକେ କିଛି ଟାଇମ୍ ଆମେ ଛାଡ଼ିଦେବା। ମସଲାଟା ଆମର ଭଲସେ ପୁରା କଷି ହେଇଯାଇଛି, ପୁରା ସବୁ ପରଫେକ୍ଟ ଅଛି। ଆଉ ଆପଣମାନେ ଯଦି ଘରେ ଆକୁ ବନେଇକି ଖାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ।
ଶୁଖୁଆ ତ ଯେଉଁମାନଙ୍କୁ ପସନ୍ଦ ଥିବ ଲୁଣି ଶୁଖୁଆ, ସେମାନେ ଖାଆନ୍ତୁ, ଆଉ ଯେଉଁମାନଙ୍କୁ ନଥିବ ସେମାନେ ଆଉ କ'ଣ କରିବେ? ଯଦି ଆପଣଙ୍କର ଘର ଲୋକ କାହାକୁ ପସନ୍ଦ, ତ କରିକି ନିହାତି ଭାବରେ ଦେବେ ରେସିପି ଦେଖିକି। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର ହେଲା, କାରଣ ଯେଉଁ ବହୁତ ଜଣଙ୍କୁ ଏ ଜିନିଷ ପସନ୍ଦ। ତ କେଉଁମାନଙ୍କୁ ଶୁଖୁଆ ମାନେ ଲୁଣି ଶୁଖୁଆ, ଶୁଖୁଆ ନା ଶୁଖୁଆ କ'ଣ ବି ଯାହା ବି କହନ୍ତି ପସନ୍ଦ, ସେମାନେ ନିହାତି ଭାବରେ ଏଇଟା ଦେଖିବେ ଆଉ କରିବେ, ଖାଇବେ ଘରେ ବନେଇକି। ଆଉ ଏହା ରହିଲା। ତ ସ୍କିନ୍ କେୟାର କିଛି ନାହିଁ, ମୁଁ ଗୋଟେ ଦେବି ଆପଣମାନଙ୍କ ସହିତ ସେୟାର କରିବି ଭଲ ଜିନିଷଟା। ଆଉ ଯଦି ଏଇ ଭିଡ଼ିଓରେ କଣ୍ଟିନ୍ୟୁ କଲେ, କାହିଁକିନା ଭିଡ଼ିଓଟା ଏବେ ମୁଁ ଟିକେ ଏବେ ନା ଭାବିଲି ମୋର ସବୁ ସରିଗଲେ ଏକ୍ଜାମ୍ ହେରିକା ମୁଁ ଟିକେ ଫ୍ରି ହେଇଯିବି, ବଟ୍ ଫ୍ରି ହେଲାନି। ଏବେ ଆହୁରି ତା'ର ଡବଲ୍ କାମ ରହିଗଲା। ତା ଭିତରେ ବି ମୁଁ ଭିଡ଼ିଓ କରୁଛି। ଆଉ ତା ଭିତରେ ବି ମୁଁ ଭିଡ଼ିଓ କରୁଛି, ଚେଷ୍ଟା କରୁଛି କି ଆହୁରି ଭଲ କରିବା ପାଇଁ। କିନ୍ତୁ ମୁଁ ମାନେ ସେ ବେଳେବେଳେ ସମୟ ଟାଇମ୍ ମାନେ ସମୟ ସାଥ ଦିଏନି, ମାନେ ସମୟର ଟିକେ ଅଭାବ ରହେ। ତ ତା ଭିତରେ ବି ଆପଣମାନଙ୍କ ସହିତ ଯେହେତୁ ଜଡ଼ିତ ମାନେ ଅଛି, ତ ସେଇ ହିସାବରେ ମୋତେ ବି ଭିଡ଼ିଓ କରିବାର ଅଛି। ଆଉ ଆମର ଶୁଖୁଆରା ମାନେ ମୁଁ ବେଶୀ ନାହିଁ, ସେଇଟା ପୁରା ଗୋଟା ଭାଜି ନଥିଲି, ଟିକେ ଜୁକ୍ ଜୁକ୍ ଟାଇପ୍ର, ମାନେ ଟିକେ ସେଇଭଳିଆ ମାନେ ଖାଇବା ପାଇଁ ଭଲ ଲାଗିବ ପଖାଳରେ। ଆଉ ବହୁତ ହିଁ ଭଲ ହେଇଥିଲା, କାରଣ ମୁଁ କେବେ କରିନି, କାହିଁକିନା ଆମ ଘରେ ସେସବୁ ଜିନିଷ ପଶେନି, କିନ୍ତୁ ଆଙ୍କର ବହୁତ ପସନ୍ଦ ଆଉ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଶୁଖୁଆ, ଏମାନେ ଆଇଁଷ ତ ତାଙ୍କର ବହୁତ ପସନ୍ଦ। ତ ସେ ଶୁଖୁଆ ଆମର ଜଣେ ଓଡ଼ିଆ ମାଉସୀ ହେବେ, ସେ ପଠେଇଛନ୍ତି। ମାଉସୀ ମାନେ ସେ ମାନେ ଏଇଠି ରହୁଥିଲେ, ତ ସେ ତାଙ୍କ ପୁଅ ଯାଇଥିଲେ, ତାଙ୍କ ଭାଇ, ସେ ଭାଇଙ୍କ ହାତରେ ମୁଁ ମାନେ ବହୁତ ଜିନିଷ ପଠେଇଥିଲେ। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଓଉ ହଉ, ବଡ଼ି, ଶୁଖୁଆ, ଆହୁରି ଏମିତି ଗୋଟେ କ'ଣ ଏମିତି ବହୁତ ଜିନିଷ ପଠେଇଥିଲେ। ଆଉ ତାପରେ ସେଇଟା ରଖିଦେଇଥିଲୁ। ତ ତାଙ୍କର ଇଏ ତାଙ୍କର ଖାଇଥିଲେ ଗୋଟେ ଥର, ଆଉ ଗୋଟେ ଥର ଆଜି କଲି ଖାଇଲେ। ତ ଏଇଟା ରହିଲା। ତ ଯଦି ମୁଁ କିଛି ଆଜି ଇଭିନିଂରେ କିଛି ମୋର ମୁହଁର ଯତ୍ନ ନେଲି, ତ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ ସେ ଯେଉଁ ମେହେନ୍ଦି ଆଣିଛି, ମେହେନ୍ଦିଟା ମୁଁ ମୁଣ୍ଡରେ ଲଗେଇଲେ ଆପଣମାନଙ୍କ ସହିତ ସେୟାର କରିବି ସେକୁ ବି। ଆଉ ଆଶା କରୁଛି ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଏବେ ତ ହଁ, ତାପରେ ଏବେ ତ କ'ଣ ବାତ୍ୟା ଆସୁଛି ଓଡ଼ିଶାକୁ, ସମସ୍ତେ ସତର୍କ ରହିବା ଦରକାର। ସତର୍କ ଆଉ କ'ଣ ଏସବୁ ଜିନିଷ ପାଇଁ ଆଗେ ଏତେ ସତର୍କ ରହୁନଥିଲା, ଏବେ ତ ଯାହା ହଉ ଲୋକମାନେ ଜାଣିଲେଣି। ନ୍ୟୁଜ୍ ଚ୍ୟାନେଲ୍ ତ ବେଶୀ ପୁରା ହାଇଲାଇଟ୍ କରିଦେଉଛନ୍ତି। ଆଉ ବେଶୀ ଭୟଭୀତ ହୁଅନ୍ତୁନି, ଯେତିକି ଯାହା ହେବ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ହିଁ ସବୁକିଛି ଠିକ୍ କରିନେବେ। ଯଦି ଜଣଙ୍କ ଉପରେ ଆଶ୍ରିତ ହେଇଯିବେ, ସେ ଆପଣଙ୍କର କିଛି ବି ଅସୁବିଧା କରେଇଦେବେନି। ଆଉ ଏଇଟା ରହିଲା କଥା। ଆଉ କ'ଣ ଗପିବି ଆପଣମାନଙ୍କ ସହିତ? ତ ମୁଁ ତାପରେ ଡାଇରେକ୍ଟ ଇଭିନିଂରେ ହିଁ ଆପଣମାନଙ୍କ ସହିତ ଦେଖାହେବି। ଏବେ ଟିକେ ମୋର ଲଞ୍ଚ ମାନେ ସରି ଖାଉଥିଲି ଦ୍ୱିପହର ଖାଇବା, ତ ସେଇ ଟାଇମ୍ରେ ଭାବିଲି ଟିକେ ଭିଡ଼ିଓ କରିଦିଏ ଆପଣମାନଙ୍କ ସହିତ। ତାପରେ ମୁଁ ଟିକେ ବ୍ୟସ୍ତ ଟିକେ ରହିଯିବି, ତାପରେ ସନ୍ଧ୍ୟାରେ ଟିକେ ଫ୍ରି ହେଇଗଲା ପରେ ପୁଣି ଭିଡ଼ିଓ କରିକି, ଯଦି ହେବ ଏଇ ଭିଡ଼ିଓଟା ଆଜି ପକାଇବି, ନହେଲେ କାଲି ପକାଇବି, ମୁଁ ଜାଣିନି, ମାନେ ମୁଁ କହିପାରୁନି କି ମୁଁ କେବେ ପକାଇ ପାରିବି। ତ ଏଇଟା ରହିଲା। ତ ମୁଁ ଆପଣମାନଙ୍କ ସହିତ ଆହୁରି ଗୋଟେ ମୋର ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଟା ବଟ୍ ଆଜି ବ୍ଲଗ୍ରେ ନୁହଁ, ସେଇଟା ଆଉ ଗୋଟେ ମାନେ ତା ପାଇଁ ଗୋଟେ କରିବା ପାଇଁ ଭିଡ଼ିଓ ପଡ଼ିବ, ତ ସେଇଟା ଗୋଟେ କରିବି, ସେଇଟା ଆପଣମାନଙ୍କ ସହିତ କଥା ହେବି। କାରଣ ବହୁତ ଜଣ ମୋତେ ପଚାରିଛନ୍ତି, ତ ସେମାନଙ୍କ ଆନ୍ସର୍ ମାନେ ତାଙ୍କୁ ଆନ୍ସର୍ ଦେବାର ଅଛି। ପର୍ସନାଲି ପଚାରିଛନ୍ତି, ମାନେ ମୋତେ ସେମାନେ ଯାହା ହଉ ସେମାନେ ବୁଦ୍ଧି ଅଛି ମୋତେ, ଯାହା ହଉ କମେଣ୍ଟରେ କରିଥିଲେ କେତେ ଜଣ, ସେଇଟା ମୁଁ ରଖିନଥିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ନିହାତି ଭାବରେ ମିଳିବ, ବ୍ୟସ୍ତ କେହି ହୁଅନ୍ତୁନି। ଆଉ ତ ମୁଁ ଚାଲିଲି, ତ ଏବେ ଟିକେ ମୋର କାମ ଅଛି, ତ ପୁଣି କଥା ହେବି ଆପଣମାନଙ୍କ ସହିତ ସନ୍ଧ୍ୟାରେ। ସନ୍ଧ୍ୟାରେ ପୁଣି ଆମେ ଦେଖା ହେବା। ଆଉ ଯଦି ହେବ ଆଜି ଭାଇଙ୍କି ଭିଡ଼ିଓରେ ଆଣିବି ଟିକେ, କାରଣ ଏବେ ବହୁତ ସାରା କାମ ରହୁଛି, ବହୁତ ମାନେ ଅଲଗା ପ୍ରକାର କାମ ରହୁଛି, ତ ତାଙ୍କୁ ମୁଁ ଭିଡ଼ିଓରେ ବେଶୀ ଆଣିପାରୁନି। ତ ଯଦି ହେବ ତାଙ୍କୁ ଭିଡ଼ିଓରେ ବି ଆଜି ଇଭିନିଂରେ ଆଣିବି। ଯଦି ଆଣିଲି ଆପଣମାନଙ୍କ ସହିତ ଦେଖା ହେବା, କଥା ହେବା ବହୁତ ସାରା। ତ ସେଥି ପର୍ଯ୍ୟନ୍ତ ମୁଁ ଚାଲିଲି, ପୁଣି କଥା ହେବି ସନ୍ଧ୍ୟା।
ଧରଣୀ ଉଦ୍ଧାରିବା ଅର୍ଥେ। ଆଦି ଅସୁର ଅବତାରେ ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାକୁ ମହାର୍ଣ୍ଣବ ଜଳେ ଦାଣ୍ଟି ବିଦାରିଲେ ପାତାଳେ। ଯଶ ଯେ ସ୍ଥାନେ ମହୀଧର ହେଲେ ବିନାଶିଲେ ଅସୁର।
ଏଠି ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର ରୁଟିନ୍ ସେୟାର କରୁଛି। ଏଠି ମୁଁ ମୁଲତାନୀ ମିଟି ନେଇଛି ଆଉ ଆମର ରୋଜ୍ ୱାଟର୍ ବା ଯେଉଁ ଆମର ଗୋଲାପ ଜଳ, ଆଉ ତା ସହିତ ମାନେ ମୁଲତାନୀ ମିଟିଟା ଏଠି ଦେଖେଇଥିଲି ଡବାଟା, ଏଇ ଡବାଟା ତ ମୁଁ ଆଣିଥିଲି। ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣ ଚାହିଁଲେ ଭିଟାମିନ୍ ସି, ମାନେ ଭାଇଟାମିନ୍ ସି ନହେଲେ ଭାଇଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ। ଯାହା ବି ମୋର ଖାଲି ଫେସ୍ରେ ଲଗାଇବାର ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ୟୁଜ୍ କରୁଛି। ଯେଉଁମାନଙ୍କର ଅଧିକା କ୍ୱାଣ୍ଟିଟିର ଦରକାର, ସେମାନେ ଅଧିକା ୟୁଜ୍ କରିପାରିବେ। ତ ଏବେ କ'ଣ କରିବା ନା, ଆମର ଯେଉଁ ଭାଇଟାମିନ୍ ଇ କ୍ୟାପସୁଲ୍କୁ ପକାଇଦେବା। ଗୋଟେ ହିଁ ମୁଁ ନେଇଛି। ଆଉ ଯଦି ଆପଣ ଅଧିକା କ୍ୱାଣ୍ଟିଟିର ୟୁଜ୍ କରୁଛନ୍ତି ତ ସ୍ପୁନ୍ ୟୁଜ୍ କରିବେ। ଯେହେତୁ ମୋର ପୁରା ଅଳ୍ପ ଥିଲା, ସେଥିପାଇଁ ମୁଁ ତାକୁ ହାତରେ ଗୋଳେଇଦେବି। ତ ଏବେ କ'ଣ କରିବା, ସେଥିରେ ରୋଜ୍ ୱାଟର୍ ପକାଇବା। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଆଉ ଟିକେ ଦରକାର ହେବ, ଆଉ ଟିକେ ୟୁଜ୍ କରିବେ, ସେମିତି ନାହିଁ। ଆପଣ ଚାହିଁଲେ ସେଥିରେ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। କଞ୍ଚା କ୍ଷୀର ନହେଲେ ସିଝା କ୍ଷୀର, କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ। କଞ୍ଚା କ୍ଷୀର ବି ସ୍କିନ୍ ପାଇଁ ବହୁତ ହିଁ ଭଲ। ଆଉ ଏବେ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମର ଫେସ୍ରେ ଲଗେଇବାର ଟାଇମ୍। ତ ବେଶୀ ନାହିଁ, ବେଶୀ ପରିଶ୍ରମ ନାହିଁ, ବହୁତ ହାଲକା ଫୁଲକା କାମ। ତ ଯେଉଁମାନେ ଏଇଟା ନିହାତି ୟୁଜ୍ କରିବାକୁ ଚାହାନ୍ତି, ନିହାତି ଭାବରେ କରିବେ ଘରେ। ଏବେ ଆସନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲା। ଯେହେତୁ ମାନେ ଅଳ୍ପ ଥିଲା, ଅଳ୍ପ ମୋ ଫେସ୍ ପାଇଁ ଦରକାର, ସେଥିପାଇଁ ମୁଁ ଆକୁ ହାତରେ ଗୋଳେଇଦେଲି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ଗୋଳଉଛନ୍ତି ତ ଟିକେ ସ୍ପୁନ୍ ୟୁଜ୍ କରିବେ।
ମାନେ ଚାମଚ ୟୁଜ୍ କରିବେ। ତ ଏବେ ଆମର ଏଇଟା ଭଲସେ ମିକ୍ସ ହେଇଯାଇଛି। ଏବେ କ'ଣ କରିବା, ମୁହଁରେ ଲଗେଇବା। ଏତେ ଆଉ ଆକୁ ରଖିବା କେତେ, 10ରୁ ମାନେ ଶୁଖିବା ଯାଏଁ ରଖିବା, ଆଉ 15-20 ମିନିଟ୍ ରଖିକି ତାପରେ ଆକୁ ଧୋଇଦେବା। ମୁଲତାନୀ ମିଟିକି ଚୁଟିରେ ମଧ୍ୟ ଲଗାନ୍ତି। ଯେତେବେଳେ ମାନେ ଆଗେ କ'ଣ ଏଇ ସାମ୍ପୁ ହେରିକା ବାହାରି ନଥିଲା, ସେ ଟାଇମ୍ରେ ଏଇ ମୁଲତାନୀ ମିଟିକି ହିଁ ବହୁତ ୟୁଜ୍ କରୁଥିଲେ ଲୋକମାନେ। ଆଉ ଏଇଟା ଗୋଟେ ପ୍ରକାରର ମାଟି, ମାନେ ବହୁତ ଆର କ'ଣ ବହୁତ ଉପକାରିତା ଅଛି, ଯେଉଁଟାକି ଏବେ ମୁଁ ଲଗେଇବା ଷ୍ଟାର୍ଟ କଲିଣି ଧୀରେ ଧୀରେ। ଦେଖିବା ମୋ ଫେସ୍ରେ କେମିତି କ'ଣ ସୁଟ୍ କରୁଛି, ମାନେ ମୋତେ କେମିତି କ'ଣ ଠିକ୍ଠାକ୍ ଲାଗୁଛି। ତ ଯେଉଁମାନେ ଆପଣ ଲଗାଉଛନ୍ତି ରେଗୁଲାର, ତ ନିହାତି ଲଗାନ୍ତୁ, ବହୁତ ଭଲ। ବହୁତ ଜଣ ଗୋଟେ ମୁଲତାନୀ ମିଟିର ମାନେ ଟ୍ରିଟମେଣ୍ଟ ହୁଅନ୍ତି, ମିନ୍ସ ସେମାନେ ପୁରା ନିଜ ପୁରା ହୋଲ୍ ପୁରା ବଡ଼ିରେ ଲଗାନ୍ତି। ଆଉ ସେଇଟା ଗୋଟେ ତା'ର ଅଲଗା କ'ଣ ଅଛି ସବୁ ସିଷ୍ଟମ୍, ଏତେ ଜାଣିନି ଭଲସେ। ସେଇଟା ମାନେ ମୁଲତାନୀ ମିଟିଟା ଦେହ ମାନେ ଥଣ୍ଡା ବି କରେ ମୁହଁ, ଯେଉଁ ମାନେ ମୁହଁ କ'ଣ ବେଶୀ ପେଟ ଗରମ ହେଇଗଲେ କି ଗରମ ହେଇଗଲେ ବଡ଼ିଟା, ମୁହଁରେ ବ୍ରଣ ଫ୍ରଣ ବାହାରିଯାଏ, ମାନେ ପିମ୍ପଲ୍ସ ଗୁଡ଼ାକ ବାହାରିଯାଏ, ତ ସେଇଟା ବି ହେବନି, ମୁହଁଟା ଗ୍ଲୋ କରିବ, କଳା ବି ମୁହଁ ଦିଶିବନି। ଆମେ କ'ଣ ବେଶୀ ବୁଲାବୁଲି କଲେ, ଖରାରେ କଲେ ତ ଫେସ୍ଟା ମାନେ କଳା ବି ପଡ଼ିଯାଏ। ଆପଣ ଯଦି ଚାହିଁବେ ଆପଣଙ୍କ ନେକ୍ରେ ମାନେ ବେକ ସାରା ଏ ସାଇଡ଼୍ ଲଗେଇବେ, ବଟ୍ ଏ ଯାଏଁ ମୁଁ ଲଗେଇବିନି, ମୁଁ ଖାଲି ଫେସ୍ରେ ଲଗେଇବି। ଆଉ ମୁଁ ଅଳ୍ପ ହିଁ ଗୋଳେଇଥିଲି। ମୁଁ ଆକୁ ଛାଡ଼ିଦେବି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବି, ମାନେ ପୁରା ଶୁଖିବା ଯାଏଁ। ତାପରେ ମୁହଁଟା ଧୋଇବି, ଦେଖିବା କ'ଣ ହେଉଛି। ତ ଏମିତି ଆପଣମାନଙ୍କ ସହିତ ଗୋଟେ ଗୋଟେ ନୂଆ ନୂଆ ଜିନିଷ ସେୟାର କରୁଥିବି, ସ୍କିନ୍ କେୟାର କିଛି ବି ହଉ କି ଆମର ରେସିପି ହଉ, ଯାହା ବି ହଉ, ମୋ ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଭିଡ଼ିଓର ଅଲ୍ ମାନେ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦେଲେ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଭାରି। ମାନେ ମୁଁ ଯାହା ବି ଭିଡ଼ିଓ ପକାଇବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ପଳାଇବ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ୟୁଟ୍ୟୁବରେ। ତ ଯାହାଦ୍ୱାରା ଆପଣମାନଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି କି କିଛି ପରିଶ୍ରମ କରିବାକୁ ପଡ଼ିବନି, ଆରାମସେ ବସି ଆପଣମାନେ ଘରେ ଦେଖିପାରିବେ। ଆଉ ଏହା ଆଶା ରହିଲା। ତ ଏବେ କ'ଣ ହେଇଛି ନା, ୟୁଟ୍ୟୁବରେ ଟିକେ ସମସ୍ତଙ୍କର ମାନେ ଭ୍ୟୁ କମିଯାଇଛି, କ'ଣ ପାଇଁ ମୁଁ ଜାଣିନି। ମୋର ବି ତ ଟିକେ ମୋର ବି କମିଯାଇଛି। ମାନେ ବହୁତ ଲେଟ୍ରେ ହେଉଛି, ମାନେ ବହୁତ ଲେଟ୍ରେ ଅପଡ଼େଟ୍ ହେଉଛି, ଏଇ ଟାଇପ୍ର କିଛି ହେଉଛି କି ଯେଉଁମାନଙ୍କ ବହୁତ ବି ଯାଉଥିଲା ସେମାନଙ୍କର ମୁଁ ଭିଡ଼ିଓ ଦେଖୁଛି। କାହିଁକିନା ଏବେ ସବୁ ଭିଡ଼ିଓରେ ଆଡ଼୍ ଆସୁଛି, ମାନେ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ଅଛି ସେମାନଙ୍କର ବି ଆଡ଼୍ ଆସୁଛି, ଯେଉଁମାନଙ୍କର ନାହିଁ ସେମାନଙ୍କର ବି ଆଡ଼୍ ଆସୁଛି। ବଟ୍ ଯେଉଁମାନଙ୍କର ନାହିଁ ଚ୍ୟାନେଲ୍ ମନିଟାଇଜ୍ ଆଡ଼୍ ଆସୁଛି, ତାକୁ ତ ଗୁଗଲ୍ ନେଇଯାଉଛି, ସେ ତାଙ୍କ ସେ ପଇସା ଗୁଡ଼ାକ ବୋଧେ ନେଉଥିବ କି ମୁଁ କହିପାରିବିନି ଠିକ୍ସେ। କିନ୍ତୁ ଏବେ ସେଇଆ ହେଉଛି, ତ ସେଥିପାଇଁ ଟିକେ ବୋଧେ ପ୍ରୋବ୍ଲେମ୍ ହେଉଛି। ଏବେ ୟୁଟ୍ୟୁବ୍ର ଏଇଟା ହେଉଛି କି ସବୁ ଭିଡ଼ିଓରେ ଆଡ଼୍ ଆସିଯାଉଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଆଶା କରୁଛି ଆପଣମାନେ ସେସବୁକୁ ଇଏ ନକରି ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ଆମମାନଙ୍କୁ ବହୁତ ଭଲ ପାଇବା ଦେବେ। ମୁଁ କହିଥିଲି ଆଜି ଆମକୁ ଭିଡ଼ିଓରେ ଆଣିବି, ବଟ୍ କାମ ତାଙ୍କର ଏତେ ଅଛି ତ ଆଣି ହେଲାନି। ତ ଆଶା କରୁଛି ଆଉ ଗୋଟେ ବ୍ଲଗ୍ରେ ତାଙ୍କୁ ନିହାତି ଭାବରେ ଆଣିବାକୁ ଚେଷ୍ଟା କରିବି। ତ ଏବେ ମୁଁ ହେଇଯାଇଛି ପୁରା ଭୂତୁଣୀ, ତ ମୁଁ ଆମ ମୁହଁ ଶୁଖିବା ଯାଏ ମୁଁ ଯାଇକି ଧୁଆଧୁଇ କରିଦେବି। ସେଇ ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ଅଛନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ଟି ମୁଁ ମିଶେଇ ମାସେଇକି ଯାହା ହଉ ଯେମିତି ହଉ ବନେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ନିହାତି ଆଶା କରିବି। ତ ସମସ୍ତଙ୍କୁ ମାନେ କ'ଣ ଏତିକି କହିବି, ଯେଉଁ ବାତ୍ୟା ତ ଆସୁଛି, ତ ନିହାତି ଭାବରେ ସତର୍କ ରହିବା। ଆଜିଠୁ ବୋଧେ ଷ୍ଟାର୍ଟ ହେଇଯିବ ସନ୍ଧ୍ୟାରୁ ନା କ'ଣ।
ତ ଆପଣମାନେ ସତର୍କ ରୁହନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।